କେନ୍ଦ୍ରାପଡ଼ା ଗହୀରମଥାରେ ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ମାଛ ମାଫିଆ ବନ ବିଭାଗ ହାତରୁ ଛଡ଼ାଇ ନେବା ଘଟଣାରେ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା। ସଂଘବଦ୍ଧ ଆକ୍ରମଣ କରିଥିବା 6 ଟ୍ରଲର ମଧ୍ୟରୁ 4ଟି ଟ୍ରଲର ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଟ୍ରଲର ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର। ଏନେଇ ବନ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତନାଘନା ତଦନ୍ତ ଚଳାଇଛି। ଗତକାଲି ବନ ବିଭାଗ ପକ୍ଷରୁ ଜବତ କରାଯାଇଥିବା ଚାନ୍ଦ ତାରିଣୀ ନାମକ ଟ୍ରଲରରୁ ଗୋଟିଏ କଇଁଛ ସହିତ 12 କ୍ୱିଣ୍ଟାଲ ମାଛ ଏବଂ 2ଟି ଭିଏଚ୍ଏଫ୍ ଜବତ କରାଯାଇଛି। ଗତକାଲି ଗହୀରମଥା ବାବୁ ବାଲିଠାରେ ବେଆଇନ ଭାବରେ ଟ୍ରଲରରେ ମାଛ ମାରୁଥିବା ବେଳେ ଟ୍ରଲର ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ କାବୁ କରିଥିଲା ବନ ବିଭାଗ। ପାଟ୍ରୋଲିଂ ଟିମ୍ ଜବତ ଟ୍ରଲରକୁ ଧରି କୂଳକୁ ଫେରୁଥିବା ବେଳେ 6ଟି ଟ୍ରଲରରେ ମାଛ ମାଫିଆମାନେ ଏକଜୁଟ ହୋଇ ବନ ବିଭାଗ ଟିମ୍କୁ ଆକ୍ରମଣ କରିଥିଲେ। ସମୁଦ୍ରରେ ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ବନ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଥିଲେ। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ସମୁଦ୍ରରେ ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ବନ କର୍ମଚାରୀଙ୍କ ଠାରୁ ଯେଭଳି ଭାବରେ ମାଫିଆ ଛଡ଼ାଇ ନେଇଥିଲେ, ଏ ଘଟଣାରେ ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି ଏବଂ କେଉଁମାନଙ୍କ ସମ୍ପୃକ୍ତି ରହୁଛି, ସେ ନେଇ କ'ଣ ଜଣାପଡୁଛି?
ନିଶ୍ଚିତ, ଯଦି ଆମେ କହିବା, ଗତକାଲି ଗହୀରମଥାରେ ଯେଉଁଭଳି ଭାବେ ଅଘଟଣ ଘଟିଥିଲା, କାରଣ ବନ ବିଭାଗ ଯେତେବେଳେ ଗହୀରମଥାରେ ପାଟ୍ରୋଲିଂ କରୁଥିଲା, ସେତେବେଳେ ବେଆଇନ ଭାବେ ମାଛ ମାରୁଥିଲେ। ଗହୀରମଥାର ଯୋଉ ସାମୁଦ୍ରିକ ଅଭୟାରଣ୍ୟ ଅଛି, କୂଳଠୁ 20 କିଲୋମିଟର ବାବୁବାଲି ଠାରେ ସେମାନେ ଯେତେବେଳେ ଚାନ୍ଦି ତାରିଣୀ ନାମକ ଟ୍ରଲର ମାଛ ମାରୁଥିଲା, ସେତେବେଳେ ବନ ବିଭାଗ ତାଙ୍କୁ ଟ୍ରଲରକୁ ଜବତ କରିବା ସହିତ ଟ୍ରଲରରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଅଟକ ରଖିଥିଲା। ସେହି ସମୟରେ ଆଉ 6ଟି ଟ୍ରଲର, ବାଲେଶ୍ୱର ଅଞ୍ଚଳର ଆଉ 6ଟି ଟ୍ରଲର ଅତର୍କିତ ଭାବେ ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଅଛି, 60ରୁ 70 ଜଣ ମାଛ ମାଫିଆ ମାନେ ଆକ୍ରମଣ କରିଥିଲେ। ଚାରିପଟରୁ ଆକ୍ରମଣ କରିଥିଲେ। ବନ ବିଭାଗର ଯୋଉ ଟ୍ରଲର ଅଛି, ତାକୁ ବୁଡେଇ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇ ସମୟରେ ବନ ବିଭାଗର ଯୋଉ ପାଟ୍ରୋଲିଂ ଟିମ୍ ଅଛି, ସେମାନେ ଗୁଳି ଚାଳନା କରିଥିଲେ। ସେମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ଠିକ ସେଇ ସମୟରେ ସେମାନେ ଯୋଉ ଆସାମୀ ମାନେ ଅଛନ୍ତି, 8 ଜଣ ଆସାମୀକୁ ଖସେଇ ନେବାରେ ଯୋଉ ବନ ବିଭାଗ ଯୋଉ ଅଟକ ରଖିଥିଲା, ବନ ବିଭାଗ ଠାରୁ ଛଡେଇ ନେବାରେ ସଫଳ ହେଲେ। 8 ଜଣଙ୍କୁ ନେଇଗଲେ। ଟ୍ରଲର ସହିତ ଯୋଉ ଡ୍ରାଇଭର ଥିଲେ, ବନ ବିଭାଗ ଟ୍ରଲର ଜବତ କରିବା ସହିତ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଛି। ଆଜି ସେ ଡ୍ରାଇଭରକୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଗଭୀର ସମୁଦ୍ରରେ ଯେତେବେଳେ କଇଁଛ ମାନଙ୍କର ସୁରକ୍ଷା କଥା ଉଠୁଛି, ସେତେବେଳେ ପାଟ୍ରୋଲିଂ କି କଡାକଡି କରାଯାଉଛି। କେବଳ ବନ ବିଭାଗ ନୁହେଁ, ପୋଲିସ କଥା କହିବା, ମେରାଇନ ପୋଲିସ ହୁଅନ୍ତୁ କିମ୍ବା ତଟରକ୍ଷୀ ବାହିନୀ ହୁଅନ୍ତୁ କିମ୍ବା ମତ୍ସ୍ୟ ବିଭାଗ, ସମସ୍ତେ ଗୁରୁତ୍ୱ ଦବା ଦରକାର, ଦେବାର ଆବଶ୍ୟକତା ରହିଛି। କିନ୍ତୁ କମ ସଂଖ୍ୟକ ଯେତେବେଳେ ଯାଉଛନ୍ତି, ବନ ବିଭାଗର କର୍ମଚାରୀ ମାନେ ଯାଉଛନ୍ତି ବା ପୋଲିସ କମ ସଂଖ୍ୟକରେ ଯାଉଛନ୍ତି, ସେତେବେଳେ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ସେମାନଙ୍କର ଦବଦବା ଜାହିର କରିବା ପାଇଁ ଚାହୁଁଛନ୍ତି ଯେ ଗହୀରମଥାରେ ଆମେ ଜୋର ଜବରଦସ୍ତ ମାଛ ଧରିବୁ। ଏ ନେଇ
ତ ଏ ବାବଦରେ ଯେମିତି ଆପଣ କହିଲେ, ନିଜ ଦବଦବା ଜାହିର କରୁଛନ୍ତି ମାଛ ମାଫିଆ ମାନେ ଏବଂ ଏଭଳି ବନ କର୍ମଚାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି, ତେଣୁ କୋଉଠି ନା କୋଉଠି ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଦୋଳଗୋବିନ୍ଦ।
ନିଶ୍ଚିନ୍ତ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ପୋଲିସର ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ବର୍ତ୍ତମାନ, ଯେହେତୁ 8 ଜଣ ଆସାମୀକୁ ଖସେଇ ନେଇଛନ୍ତି, ବନ ବିଭାଗ କବ୍ଜାରୁ ଖସେଇ ନେଇଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ଯୋଉ ମାଲିକ ଅଛନ୍ତି, ଟ୍ରଲର ମାଲିକ ଯିଏ ଚାନ୍ଦି ତାରିଣୀର ଅବିନାଶ କୁମାର ନାୟକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ତାଳଚୁଆ ମେରାଇନ ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଛି। ବନ ବିଭାଗ ପକ୍ଷରୁ ଏଫଆଇଆର ଦିଆଯାଇଛି। ଇଏ ଘଟଣା ନୂଆ ନୁହେଁ, ପ୍ରତି ବର୍ଷ ଗହୀରମଥାରେ ଏମିତି ଅଘଟଣ ଘଟୁଛି, ଗୁଳିକାଣ୍ଡ ଘଟୁଛି। କେତେବେଳେ ବନ ବିଭାଗ କର୍ମଚାରୀଙ୍କର ଜୀବନ ଯାଉଛି ତ କେତେବେଳେ ମାଛ ମାଫିଆଙ୍କର ଜୀବନ ଯାଉଛି। ତେଣୁକରି ଏଇ ଯୋଉ ସୁରକ୍ଷା କଥା ଉଠୁଛି କଇଁଛ ମାନଙ୍କର, ଏ ନେଇ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ପୋଲିସ ପ୍ରଶାସନର ଆବଶ୍ୟକତା ରହିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।